ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମର ଏକ ଅଂଶ ସ୍ୱରୂପ ଓଡ଼ିଆ ସାହିତ୍ୟ ଏବଂ ଓଡିଆଙ୍କ ଅସ୍ମିତା ଶ୍ରୀଜଗନ୍ନାଥ ଶୀର୍ଷକ ଏକ ଆଲୋଚନାଚକ୍ର ହରିଶ୍ଵରଦେବ ଧନ୍ଦାମୂଳକ ବିଜ୍ଞାନ ଉଚ୍ଚମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ଅଭିମନ୍ୟୁ ଜେନା, ମୁଖ୍ୟ ବକ୍ତା ଭାବରେ ତରୁଣ କବି ଦାମୋଦର ପରିଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀ ପୁରାଣ ପାଠ, ସ୍ୱରଚିତ କବିତା ଆବୃତ୍ତି, ଓଡ଼ିଆ ହସ୍ତାକ୍ଷର କବିତା, କ୍ଷୁଦ୍ର ଗଳ୍ପ ଲିଖନ, ଚିତ୍ରକଳା ମାଧ୍ୟମରେ ଐତିହ୍ୟ ପ୍ରଦର୍ଶନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀକାନ୍ତ ଦାସ, ପ୍ରାଧ୍ୟାପକ ଶରତ କୁମାର ସାହୁ, ରଞ୍ଜିତ କୁମାର ସାମଲ, ଦୟାସାଗର ନାୟକ, ବୈକୁଣ୍ଠନାଥ ପୃଷ୍ଟି, ଶାନ୍ତିଲତା ବାରିକ, ସୁବର୍ଣ୍ଣ ସାମନ୍ତରାୟ, ଜଗଦାନନ୍ଦ ପ୍ରଧାନ, ବିଚିତ୍ର ପ୍ରଧାନ, ତ୍ରିବିକ୍ରମ ପ୍ରଧାନ, ସୁକାନ୍ତ ପ୍ରଧାନ, ମତଲୁବ ମହମ୍ମଦ ପ୍ରମୁଖ ସହଯୋଗ କରିଥିବା ବେଳେ କାଶୀନାଥ ନାୟକଙ୍କ ସଂଯୋଜନାରେ ଆଲୋଚନାଚକ୍ରଟି ସମ୍ପାଦିତ ହୋଇଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସମ୍ପର୍କରେ ଆଜି ଏକ ଆଲୋଚନା ଚକ୍ର ଥିଲା। ହରିଶ୍ଵରଦେବ ବିଜ୍ଞାନ ମାଧ୍ୟମିକ ମହାବିଦ୍ୟାଳୟର ବିଜ୍ଞାନିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସୁନ୍ଦର ଭାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିରେ ଝୋଟି ପ୍ରତିଯୋଗିତା ଏବଂ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା, ଗୀତ ସ୍ୱରଚିତ କବିତା ଲିଖନ ପ୍ରତିଯୋଗିତା ଏବଂ ବକ୍ତବ୍ୟ ପ୍ରତିଯୋଗିତା ଏସବୁ ଅନୁଷ୍ଠିତ ହୋଇଥିଲା। ବଡ଼ ସୁନ୍ଦର କଥା। ବହୁତ ଦିନ ପରେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଏପରି ଏକ ଅଭିନବ କାର୍ଯ୍ୟକ୍ରମକୁ ହାତକୁ ନେଇ ତାକୁ କାର୍ଯ୍ୟକାରୀ କରିବାରେ ସେ ଆଗେଇଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଓଡ଼ିଆ ଭାଷାକୁ ସମୃଦ୍ଧ କରି ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ଭାରତ ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଶା ରାଜ୍ୟର ଯେଉଁ ସ୍ୱାଭିମାନ ତାକୁ ପ୍ରତିଷ୍ଠା କରିବାରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ଆମେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଶେଷ ଖୁସି ଏବଂ ସମସ୍ତ ଅଧ୍ୟାପକ ବନ୍ଧୁବର୍ଗ, ଅଧ୍ୟକ୍ଷ ମହୋଦୟ ସମସ୍ତେ ଏ କାର୍ଯ୍ୟକ୍ରମକୁ ସୁଚାରୁ ସମ୍ପାଦନ କରିଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମର ଆଜି ଗୋଟିଏ ଆଲୋଚନା ଚକ୍ର ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହା ସହିତ ସ୍ୱରଚିତ କବିତା ପଠନ ଏବଂ ଲକ୍ଷ୍ମୀପୁରାଣ ପଠନର କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆଜି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅଭିମନ୍ୟୁ ଜେନା ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ତରୁଣ କବି ଦାମୋଦର ପରିଡ଼ା ମହୋଦୟଙ୍କୁ ଆମେ ପାଇଛୁ ଏବଂ ସେମାନଙ୍କର କଥାରେ, ସେମାନଙ୍କର ଭାଷାରେ ଓଡ଼ିଆର ଅସ୍ମିତା ରକ୍ଷା ପାଇଁ ପ୍ରତିବଦ୍ଧତା ଏବଂ ଓଡ଼ିଆ ଜାତିର ଯେଉଁ ଟେକ ରଖିଥିଲେ ଯେଉଁ ମହାମନୀଷୀମାନେ ଏବଂ ଭାଷା ଭିତ୍ତିରେ ଯେଉଁ ରାଜ୍ୟ ପ୍ରତିଷ୍ଠା ହେଇଥିଲା ତାକୁ ଆଗକୁ ଆହୁରି ବଢ଼େଇ ନେବା ପାଇଁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଏ ମାଟି, ଏ ମାଟିର ଐତିହ୍ୟ, ଏ ମାଟିର ଗରିମା ବିଷୟରେ ଆଲୋକପାତ କରିଥିଲେ।
ଖାଦ୍ୟ ଘରୋଇ ଥିଲା, ଏଥିରେ କୌଣସି କେମିକାଲ ୟୁଜ୍ ହୋଇନଥିଲା। ଏ ଆମ ଘର ଲୋକ, ମୋ ମା', ମୋ ବଡ଼ ବୋଉ, ଏମାନେ ସମସ୍ତେ ବି ମୋତେ ବହୁତ ସାହାଯ୍ୟ ବି କରିଥିଲେ ଏସବୁ ଖାଦ୍ୟ ତିଆରି କରିବାରେ।
କ'ଣ କ'ଣ ଖାଦ୍ୟ ଆଣିଥିଲେ ଆପଣ?
ଥିଲି ଦହି ପଖାଳ, ମାଣ୍ଡିଆ ଯାଉ, ଆଉ ବିଭିନ୍ନ ପ୍ରକାର ଭଜା, ଆଉ ସାଲାଡ଼, ବିଭିନ୍ନ ପ୍ରକାର ଆଚାର ମଧ୍ୟ।
କେତେ ପ୍ରକାର ଆଇଟମ୍ ଆଣିଥିଲେ ଆପଣ?
25 ପ୍ରକାର ଆଇଟମ୍।